ହାଲେଲୁୟା। ପ୍ରଭୁଙ୍କ ନାମରେ ଆଜି ମୁଁ ଯେଉଁ ବାକ୍ୟ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାହା ପାପ କ୍ଷମା ବିଷୟରେ। ପାପ କ୍ଷମା ଆମେ କେମିତି ପାଇବା? କ'ଣ କଲେ ପାପ କ୍ଷମା ହେବ? ଜୀବନରେ ମନୁଷ୍ୟମାନେ ଅନେକ ପାପ କରନ୍ତି। ହାଲେଲୁୟା। ଅନେକ ପାପ କରନ୍ତି, କିନ୍ତୁ ସେ ପାପକୁ କେମିତି କ୍ଷମା ପାଇବେ? ଅନେକ ଲୋକମାନେ ଅଛନ୍ତି, ସେମାନେ ପାପ କ୍ଷମା ପାଇବା ପାଇଁ ଧର୍ମ କର୍ମ କରନ୍ତି। ଧର୍ମ କର୍ମ କଲେ ଆମେ ପାପ କ୍ଷମା ହେଇଯିବ ବୋଲି ଭାବନ୍ତି। ପୁଣ୍ୟ କାମ କଲେ ଆମର ପାପ କ୍ଷମା ହେଇଯିବ ବୋଲି ସେମାନେ ଚିନ୍ତା କରନ୍ତି। Praise the Lord. କିନ୍ତୁ ପୁଣ୍ୟ କାମ କଲେ ଆମର ପାପ କ୍ଷମା ହେବ ନାହିଁ, କି ଧର୍ମ କର୍ମ କରିଦେଲେ ଆମର ପାପ କ୍ଷମା ହେବ ନାହିଁ। ହଁ, କିନ୍ତୁ ଆମେ ଖାଲି ଧର୍ମ କର୍ମ କରିଦେଲେ ଆମର ପାପ କ୍ଷମା ହେଇଯିବ କି? ନାଇଁ। ମନୁଷ୍ୟ ଆମର ପାପ କ୍ଷମା କରିପାରିବ କି? ଏ ଜଗତର ଲୋକମାନେ ପାପ କ୍ଷମା କରିପାରିବେ? ଯେ ଜୀବନରୁ କେବେ ପାପ କରିନାହିଁ, ସେ ଏକା ପାପ କ୍ଷମା କରିପାରିବ। ବୁଝିପାରିଲେ? ଏ ପୃଥିବୀରେ ସମସ୍ତେ ପାପ କରିଛନ୍ତି। ବାଇବଲରେ ଲେଖାଯାଏ, ସମସ୍ତେ ତ ପାପ କରିଛନ୍ତି, ପୁଣି ପରମେଶ୍ୱରଙ୍କର ମହିମାରୁ ରହିତ ହେଇଛନ୍ତି। Hallelujah, hallelujah, praise the Lord. ତ ବାଇବଲରେ ଲେଖାଯାଏ ପାପ କ୍ଷମା ବିଷୟରେ ଯଦି ଆମେ ଦେଖିବା, ତାପରେ ବହୁତ ସୁନ୍ଦର ଭାବରେ ସେଠି ଲେଖା ଅଛି, ଆମେ ଯଦି ପ୍ରଭୁଙ୍କ ନିମନ୍ତେ ପାପ କ୍ଷମା ପାଇବା ପାଇଁ ଚାହୁଁଛୁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ପାପ କରିଛନ୍ତି। ଆହୁରି କିଏ ତ ଚୋରି କରୁଛି, କିଏ ତ ମିଛ କଥା କହୁଛି, କିଏ ତ କୂଟ କପଟ ଅହଙ୍କାର ଗର୍ବ କରୁଛି, ହଁ, କିଏ ତ ହତ୍ୟା କରୁଛି, କିଏ ତ ଡକାୟତ କାମ କରୁଛି, କିଏ ତ ବ୍ୟଭିଚାର କରୁଛି, କିଏ ତ ନର ହତ୍ୟା କରୁଛି, କିଏ ତ ମୂର୍ତ୍ତି ବନାଇ ପୂଜା କରୁଛି, କିଏ ତ ମଦ ଖାଉଛି, ହଁ, କିଏ ତ ଜୁଆ ଖେଳୁଛି, କିଏ ତ ବିଭିନ୍ନ ପ୍ରକାର ପାପ କରୁଛନ୍ତି। Hallelujah, hallelujah. ପାପ ମାନେ କ'ଣ? ଆମେ ଗୋଟେ ଲୋକ ହତ୍ୟା କରିନୁ, ମାତ୍ର ହତ୍ୟା କରୁ ବୋଲି ମନରେ ଭାବିଦେଲୁ, ସେଟା ହେଲାନି ପାପ। ଗୋଟେ ଲୋକକୁ ବ୍ୟଭିଚାର ତାକୁ କଲେ ଏକା ପାପ କି? ନାଇଁ। ତାକୁ ଦେଖିକିନା ଯଦି ଖରାପ, ଯଦି ଆମେ ଦେଖିଦେଇ ଖରାପ ଭାବିଦେବା, ସେଇଟା ହିଁ ପାପ। ପାପ ମାନେ ସେଇଟା। ବୁଝିପାରିଲେ ତ? ହାଲେଲୁୟା। ଏ ଲୋକକୁ ଏମିତି କରିଦେଲେ ହେଇଥାନ୍ତା ବୋଧେ, ଏମିତି ହେଇକିନା ମରିଯାଉ ବୋଲିକିନା କେତେ ଲୋକମାନେ ଭାବେ। ଭାବିଦେଲେ ପାପ ହେଇଗଲା ସେଟା। ବୁଝିପାରିଲେ ତ? ଭାବିଦେଲେ ପାପ ହେଲା। ତାକେ ନ ମାରୁ ମାରୁ, ତାକୁ ନ କହିବା ଆଗରେ ସେ ଭାବିଦେଲେ ବୋଲେ ପାପ ହେଇଗଲା। ଆକୁ ଏମିତି କରିଲେ ପାପ ସେଟା। ଚୋରି କରିନ, ମାତ୍ର ଚୋରି କରିବା ପାଇଁ ଇଚ୍ଛା ଲାଗୁଛି, ଚୋରି କରବି ବୋଲି ଭାବିଦେଲେ ସେଟା ମାନେ ପାପ। ହତ୍ୟା କରିନ, ମାତ୍ର ଆକୁ ମୁଇଁ ହତ୍ୟା କରିଦେବି, ଆକୁ ଜୀବନ ମୁଁ ମାରିଦେବି ବୋଲି କେତେ ଲୋକମାନେ ଭାବେ, ମାତ୍ର ସେଟା ପାପ ହେଇଗଲା। ମଦ ଖାଉନ, ମାତ୍ର ମଦ ଟିକେ ଟିକେ ଖାଇଲେ ହେଇଥାନ୍ତା କାଇଁ, ଭଲ ଲାଗିଥାନ୍ତା କାଇଁ ବୋଲି ଭାବେ, ସେଟା ହେଲାନି ପାପ। ଖାଇନ କିନ୍ତୁ ପାପ, ମନରେ ଭାବିବା ଦ୍ୱାରା ପାପ। ହାଲେଲୁୟା। ଦେଖନ୍ତୁ ତ, ପାପ ଏମିତି ଜିନିଷ କି ଆମେ ଜାଣିବା ଦରକାର। ପାପ ମାନେ କ'ଣ? ଖାଲି ଚୋରି କଲେ ପାପ, ହତ୍ୟା କଲେ ପାପ, ମଦ ପିଇଲେ ପାପ, ଜୁଆ ଖେଳିଲେ ପାପ, ବ୍ୟଭିଚାର କଲେ ପାପ, ମୂର୍ତ୍ତି ପୂଜା କଲେ ପାପ, ରଙ୍ଗରସ କଲେ ପାପ, ଏ ଜଗତର କୂଟ କପଟ ଅହଙ୍କାର ଗର୍ବ ଇତ୍ୟାଦି କଲେ ପାପ, ଏହା ଆମେ ଜାଣିଛୁ। କିନ୍ତୁ ଏହା ନ କରିବା ଆଗରେ ମନରେ ଭାବିଦେଲେ ମଧ୍ୟ ପାପ, ତାଠୁ ବି ଭୟଙ୍କର ପାପ। ମନରେ ଭାବିଦେଲେ ପାପ ହେଇଗଲା। ହାଲେଲୁୟା। ତ ଲୋକମାନେ ଏ ମନରେ ତ ପାପ କରିଛନ୍ତି, ଏ ମାଇଣ୍ଡ ଠାରୁ ପାପ କରୁଛନ୍ତି, ହୃଦୟରୁ ପାପ କରୁଛନ୍ତି, ଶରୀର ଦ୍ୱାରା ପାପ କାମ କରୁଛନ୍ତି। ହେଲେ ଏ ଶରୀର ଆମେ ସାଗର ଯାଇକରି ପାପ କାମ କରିଛୁ ବୋଲିକିନା ବର୍ଷ ବର୍ଷ ସେ ସାଗର ଲୋକେ ଯାଇକରି ବୁଡ଼ି ଦେଲେ ଆମର ପାପ କାମ, ଆମର ପାପ ଧୋଇ ହେଇଯିବ କି? ଏ ହୃଦୟ ଭିତରେ କରିଥିଲା ପାପ, ଏ ହୃଦୟ ଭିତରେ ମନ ଭିତରେ କରିଥିଲା ପାପ ପାଣି ଗାଧାଇ ଦେଲେ ଯିବ ନାହିଁ। କି ହଜାର ହଜାର ଟଙ୍କାର ମାନେ କ୍ରିମ୍ ଆଣିକିନା ଲଗାଇଦେଲେ ଆମର ପାପ କ୍ଷମା ହେବ ନାହିଁ। କି ସାବୁନ ଆଣିକିନା ଭଲ ଭଲ ସାବୁନ ଆମେ ୟୁଜ୍ କରି ଲଗାଇଦେବା, ଆମର ପାପ ଧୋଇ ହେଇଯାଉ ବୋଲେ କେତେ ଲୋକମାନେ ଭାବେ, ପାପ ଧୋଇ ହେବ। Hallelujah, hallelujah. ଶରୀରକୁ ତମେ ଯେଡ଼େ ବଡ଼ ସମୁଦ୍ର ଗଙ୍ଗା ନଦୀରେ ଯାଇ ବୁଡ଼ିଲେ ମିଶା ତମର ପାପ କ୍ଷମା ହେବ ନାହିଁ। ପୁରୀ ଲୋକ ଯାଇକରି ବୁଡ଼ିଲେ ମିଶା ତମର ପାପ କ୍ଷମା ହେବ ନାହିଁ। ଯେଡ଼େ ବଡ଼ ଜାଗାରେ ଯାଇକରି ଆମେ ବୁଡ଼ି ଦେଲେ ମିଶା ଏ ଶରୀରର ପାପ କ୍ଷମା ହେବ ନାହିଁ। ହାଲେଲୁୟା। ଏ ମନ ଭିତରେ ଯୋଉ ପାପ ଚାଲିଛି, ଏ ହୃଦୟ ଭିତରେ ଯୋଉ ପାପ କରୁଛ, ସେ ପାପ କ୍ଷମା ପାଇବାଟା ସହଜ ବିଷୟ ନାହିଁ। ଲୋକମାନେ ପାପ କ୍ଷମା ପାଇବା ପାଇଁ ପ୍ରଭୁଙ୍କ ପାଖରେ ଯାଉନାହାନ୍ତି ଆଜି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଜଗତରେ ଲୋକମାନେ ବହୁତ ଦୁଷ୍ଟ କାମ କରୁଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଲୋକମାନେ ବହୁତ ପ୍ରକାର ପାପ ଚାଲିଛି। ଗୋଟେ ହେଲାନି ଦେଖିକିନା ପାପ କରିବାଟା, ଆଉ ଗୋଟେ ନ ଦେଖିକିନା ପାପ। ଗୋଟେ ଲୋକ ଗୋଟେ ପ୍ରକାର।
ଲୋକମାନେ ଜାନିକିନା ପାପ କରିବେ, ଆଉ ଗୋଟେ ପାପ ନ ଜାନିକିନା ପାପ କରିବେ। ଯଦି ପ୍ରଭୁକୁ ନ ଜାଣିଲା ପରେ ତମେ ଯେଉଁ ପାପ କରିଛ, ସେ ପାପ କ୍ଷମା ଦିଆଯିବ। କିନ୍ତୁ ଜାଣିଲା ପରେ, ଏଇଟା ତମେ ଜାଣିଛ ଏଇଟା ଗୋଟେ ଖରାପ ଜିନିଷ, ଏଟାକୁ ଖାଇବାଟା ଭଲ ନାହିଁ, କିନ୍ତୁ ଜାନି ଜାନି ଯଦି ତମେ ସେଟା କରିବ ତ ପାପ ସେଟା। ହାଲେଲୁୟା। କିନ୍ତୁ ଜାଣିନ ଏଟା ସତ ମିଛ ନା ସତ କଣ ବିଷୟ ତମେ ଜାଣିନଥିବ, କିନ୍ତୁ ପ୍ରଭୁକୁ ନ ଜାଣିକିନା ତମେ ପାପ କାମ କରିଛ, ସେଟା ତମକୁ କ୍ଷମା ଦିଆଯିବ। କିନ୍ତୁ ପ୍ରଭୁକୁ ପାଇଲା ପରେ ଲୋକମାନେ, କେତେ ଲୋକମାନେ ମଦ ପିଇବେ, କେତେ ଲୋକମାନେ ଜୁଆ ଖେଳିବେ, କେତେ ଲୋକମାନେ ହତ୍ୟା କରିବେ, କେତେ ଲୋକମାନେ ଚୋରି କରିବେ, କେତେ ଲୋକମାନେ ନିଜ ସ୍ତ୍ରୀମାନଙ୍କୁ ଖରାପ ବ୍ୟବହାର କରିବେ, ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରିବେ, ଅନେକ ଝଗଡ଼ା କରିବେ, ଜାଣି କରିକିନା ବହୁତ ବହୁତ ପ୍ରକାର ପାପ କାମ କରୁଛନ୍ତି। ହଁ, ସେଇଟା ହେଲାନି ପ୍ରଭୁକୁ ଜାନିକିନା ପାପ କରିବା। ହାଲେଲୁୟା। ସେମିତି ଲୋକମାନଙ୍କୁ କ୍ଷମା ଦିଆଯିବ କି ନାଇଁ? ପ୍ରଭୁ ବିଚାର କରିବେ। Praise the Lord. ପାପ କ୍ଷମା ପାଇବାଟା ସହଜ ବିଷୟ ନାହିଁ। ହାଲେଲୁୟା। ପାପ କ୍ଷମା ପାଇବାର ଅଛି ବୋଲେ ଆମେ ସାବୁନରେ ଗାଧାଇ ଦେଲେ ଆମର ପାପ କ୍ଷମା ହେବ ନାହିଁ, କି ସାଗରରେ ଯାଇକରି 10 ଥର ବୁଡ଼ିଲେ ମିଶା ଆମର ପାପ କ୍ଷମା ହେବ ନାହିଁ, କି ବାଲ କି କ'ଣ କରାଇ ଦେଲେ ମିଶା ଆମର ପାପ କ୍ଷମା ହେବ ନାହିଁ। Hallelujah, hallelujah. କି ଧର୍ମ କର୍ମ କରି 100 ଲୋକ ମୁଇଁ ପାପ କାମ କରିଛି, ମୋର ପାପ ପୁଣ୍ୟ ହେଇଯାଉ ବୋଲି 1000 ଲୋକ ଖୁଆଇଦେଲେ ମଧ୍ୟ ପାପ କ୍ଷମା ହେବ ନାହିଁ। କି ଗରିବ ଲୋକମାନଙ୍କୁ ଦାନ କରି ବାଣ୍ଟି ଦେଲେ, କପଡ଼ା ବାଣ୍ଟି ଦେଲେ ପାପ କ୍ଷମା ହେବ ନାହିଁ। ହାଲେଲୁୟା। ପାପ କ୍ଷମା ହେବାର ଅଛି ବୋଲେ ଏ ମନରେ ଭାବିଲା ପାପ ଆଉ ହୃଦୟରେ କରିଲା ପାପ, ଏ ଚକ୍ଷୁରେ କରିଲା ପାପ କେମିତି ହେବ? ଏ ପାପକୁ କ୍ଷମା ପାଇବା ପାଇଁ ଆମେ କାହାର ପାଖକୁ ଗଲେ ଆମର ପାପ କ୍ଷମା ହେବ? ଜଗତରେ ଲୋକମାନେ ବଡ଼ ବଡ଼ ବାବା ପାଖରେ ଯାଉଛନ୍ତି। ବାବା, ବଡ଼ ବଡ଼ ବାବା ମାନଙ୍କ ପାଖରେ ଯାଇକି ଆଜ୍ଞା ମୋ ପାପ କ୍ଷମା କରନ୍ତୁ ଆଜ୍ଞା ବୋଲିକିନା କହୁଛନ୍ତି। ବହୁତ ଲୋକମାନେ ବଡ଼ ବଡ଼ ଜାଗାରେ ଯାଇକରି ନିଜ ନିଜ ପାପ କ୍ଷମା ମାଗୁଛନ୍ତି। କିନ୍ତୁ ପାପ କ୍ଷମା ଅଧିକାର କାହାକୁ ଦିଆଯାଏ ନାହିଁ ପୃଥିବୀ ମଧ୍ୟରେ, ତମେ ଲୋକର ପାପ କ୍ଷମା କର ବୋଲି। Hallelujah, hallelujah. ପାପ କ୍ଷମା ପାଇବାଟା, କ୍ଷମା ପାଇବାଟା ସହଜ ବିଷୟ ନାହିଁ। ଆମର ପାପ କ୍ଷମା ମନୁଷ୍ୟ ଦେଇପାରିବ ନାହିଁ, କି ମନୁଷ୍ୟ କ୍ଷମା କଲେ ଆମର ପାପ କ୍ଷମା ହେଇଯିବ ନାହିଁ। କିନ୍ତୁ ପରମେଶ୍ୱର ଯିଏକି ଆପଣା ଅଦ୍ୱିତୀୟ ପୁତ୍ର, ମାତ୍ର ଗୋଟେ ହିଁ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତରେ ପଠାଇଲେ। ପରମେଶ୍ୱର ନିଜେ ମାନବ ରୂପ ଧାରଣ କରି ଏ ଜଗତରେ ଆସିଲେ, ଆଉ ସେ କୌଣସି ପାପ କଲେ ନାହିଁ। ସେ କୌଣସି ତାଙ୍କର ପାଖରେ ଗୋଟେ ମାତ୍ର ବିନ୍ଦୁ କି ପାପ ତାଙ୍କ ଭିତରେ ନଥିଲା କି କିଛି ନାହିଁ। ସେ ପବିତ୍ରତାରେ ଜନ୍ମ ହେଲେ, ପବିତ୍ରତା ହେଲେ ଏ ଜଗତରେ ବଞ୍ଚିଲେ, ପବିତ୍ରତାରେ ସେ ଜୀବନ ଦେଲେ, ଆଉ ପବିତ୍ରତାରେ କ୍ରୁଶରେ ଜୀବନ ଦେଇ ସମସ୍ତ ପାଇଁ ମୃତ୍ୟୁ ହେଲେ। ପବିତ୍ର କଥା ହେଇକିନା ସେ ଆମ ସ୍ୱର୍ଗକୁ ଯାଇଛନ୍ତି। Hallelujah, hallelujah. ପାପ କ୍ଷମା ପାଇବା ପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ଆଜି ଯିବାର ଅଛି। ଯୀଶୁଙ୍କ ନିକଟକୁ ଗଲେ ତୁମର ପାପ କ୍ଷମା ହେବ। ହାଲେଲୁୟା। ଜାଣିକରି ଭୁଲ କରିଛ କି ନ ଜାଣିକରି ଭୁଲ କରିଛ, ଆଜି ପ୍ରଭୁର ପାଖରେ ଯାଅ ଆଜି କ୍ଷମା ମାଗ। କାର ପାଖରେ? ପ୍ରଭୁଙ୍କ ପାଖରେ। କେମିତି ଆମେ ଯିବା? ପୁରୀରେ ଯାଇ ଯିବା ନାହିଁ, କି ଗଙ୍ଗା ନଦୀରେ ଯାଆନ୍ତୁ ନାହିଁ, କି କାଶ୍ମୀର ଲୋକ ବୁଲନ୍ତୁ ନାହିଁ, ଏ ଚେନ୍ନାଇ ଗଲେ ଆମର ପାପ କ୍ଷମା ହେବ, କି ମେଡ୍ରାସ ଗଲେ ଆମର ପାପ କ୍ଷମା ହେବ, ହଁ, କି କ'ଣ କାଲକାଟା ଯାଇକରି ପାଣିରେ ବୁଡ଼ିଲେ ଗଲେ ଆମର ପାପ କ୍ଷମା ହେବ, କି ପୁରୀରେ ଗଲେ ଆମର ପାପ କ୍ଷମା ହେବ ବୋଲି ଲୋକମାନେ ଭାବିବେ। କୋଉଠି ଗଲେ ତମର ପାପ, ତିରୁପତି ଗଲେ ଆମର ପାପ କ୍ଷମା ହେବ ବୋଲି ଭାବିବେ। ତିରୁପତି ନାଇଁ କି ଆମର ପାପ କ୍ଷମା ହେବ। କୋଉଠି ଗଲେ ତମର ପାପ କ୍ଷମା ହେବ ନାହିଁ। ତମେ ଯୋଉଠି ଅଛ ସେଠି ଏକା ଆଣ୍ଠୁ ମାର, କ୍ରନ୍ଦନ କର, ଜୀବିତ ପ୍ରଭୁର ପାଖରେ ଯାଅ, ପ୍ରଭୁ ମୋର ପାପ ତମେ କ୍ଷମା କର। କାନ୍ଦି କାନ୍ଦି କିନା ଯେତେବେଳେ ଅନୁତାପ କରିବ, ମନ ପରିବର୍ତ୍ତନ କରି ତମର ପ୍ରତ୍ୟେକ ଭୁଲକୁ କ୍ଷମା ମାଗିବ, ସେତେବେଳେ ପରମେଶ୍ୱର ତୁମର ପାପକୁ କ୍ଷମା କରିବେ। Hallelujah, hallelujah. ଲୋକମାନେ ପାପ ଚାଲିଛି, ଦୁଷ୍ଟତା ବହୁତ ଚାଲିଛି ପୃଥିବୀ ମଧ୍ୟରେ। ଚୋରି କରୁଛନ୍ତି, ଅଧିକ କରୁଛନ୍ତି, ଦୁଷ୍ଟ କାମ କରୁଛନ୍ତି, ତାର ଅଧିକ କରୁଛନ୍ତି, ମଦ ଖାଉଛନ୍ତି, ତାର ଅଧିକ ମଦ ପିଉଛନ୍ତି, ଜୁଆ ଖେଳୁଛନ୍ତି, ରାତି ଦିନ ଜୁଆ ଖେଳୁଥିବେ, ବ୍ୟଭିଚାର କରୁଛନ୍ତି ଅଧିକ। ଜଗତରେ ବ୍ୟଭିଚାର ପାପ ବଢ଼ିଗଲା, ବହୁତ ବଳାତ୍କାର ଚାଲିଛି ଜଗତରେ, ହତ୍ୟା ମଧ୍ୟ ବେଶୀ ଚାଲିଛି, ଚୋରି ଡକାୟତ ମଧ୍ୟ ବେଶୀ ଚାଲିଛି ପୃଥିବୀ ମଧ୍ୟରେ। ବହୁତ ପ୍ରକାର ପାପ, ମିଛ ମାୟା ତା ଗୋଟେ ପାପ ଅଟେ। ମିଛ କଥା କହିବାର ବହୁତ ବଡ଼ ପାପ। ଲୋଭ ମାନେ କରୁଛନ୍ତି, କେତେ ପ୍ରକାର ପାପ, ଦୁଷ୍ଟ କାମ ମାନେ କରୁଛନ୍ତି, ମୂର୍ତ୍ତି ମାନଙ୍କୁ ବନାଇ ବନାଇ ପୂଜା କରୁଛନ୍ତି, ସେଟା ଆମର ଭଗବାନ ବୋଲିକିନା। କେତେ ପ୍ରକାର ପାପ ଚାଲିଛି।
ହାଲେଲୁୟା। ଗଣନା କରିହେବ ନାହିଁ ସେ ପ୍ରକାର ପାପ ପୃଥିବୀ ମାତ୍ରାରେ ବଢି ଯାଇଛି। ଏ ପାପ କ୍ଷମା ପାଇ ମନୁଷ୍ୟ କଣ କରୁଛି? ପ୍ରଭୁ ପାଖରେ ଯାଉଛି କି? ଆଜି ପ୍ରାର୍ଥନା କରୁଛି କି? ଅନୁତାପ କରୁଛି କି? ପ୍ରଭୁ, ମୁଁ ଆଜି ବିଡ଼ି ଖାଇଲି, ସିଗାରେଟ ପିଇଲି, ମଦ ଖାଇଲି, ଚୋରି କଲି, ବ୍ୟଭିଚାର କଲି, ଯେତେ ବଡ଼ ପାପ କଲି ପ୍ରଭୁ, ଆଜି ମୁଁ ଗୋଟେ ପାପୀ ମନୁଷ୍ୟ, I am sinner man, ମୁଁ ଗୋଟେ ପାପୀ ମନୁଷ୍ୟ ଲର୍ଡ, ମୋର ପ୍ରତ୍ୟେକ ପାପକୁ ତୁମେ କ୍ଷମା କର ବୋଲି ପ୍ରଭୁଙ୍କ ପାଖରେ ଲୋକମାନେ ଯାଉଛନ୍ତି ନାଇଁ? ହାଲେଲୁୟା, ହାଲେଲୁୟା। ଓ ଯେତେ ମଧ୍ୟ ପାପ କରବା କିଛି ହେବ ନାହିଁ, ପ୍ରଭୁ ତ ଆମକୁ କ୍ଷମା କରିଦେବେ। ପ୍ରଭୁ ତ ଆମକୁ, ହଁ, ଏଟା ମୋର ଲୋକ ଖ୍ରୀଷ୍ଟିଆନ ହେଇଗଲି ପରା, ମୁଇଁ ବାପ୍ଟିସ୍ମା ନେଇଯାଇଛି, ପ୍ରଭୁ ମତେ କ୍ଷମା କରିଦେବେ ବେ ଲୋକମାନେ ଭାବିବେ। ହାଲେଲୁୟା। ପ୍ରଭୁ ଭୋଜ ତ ଖାଇଛି, ମତେ ଲୋକମାନେ ପ୍ରଭୁ କ୍ଷମା କରିଦେବେ କି ନା? ଓ ଖ୍ରୀଷ୍ଟିଆନ ଲାଗରେ ମୋର ନାଁ ତ ଚଢିଗଲା, ମୁଁ ଯେତେ ଭୁଲ କଲେ ବି ତା ପ୍ରଭୁ କ୍ଷମା କରିଦେବେ ଭାବୁଛନ୍ତି ଲୋକମାନେ, କିନ୍ତୁ ପ୍ରଭୁ କ୍ଷମା କରିବେ ନାହିଁ। ହାଲେଲୁୟା। ହଁ, ତମେ ପ୍ରଭୁକୁ ନ ଜାଣିଲା ଆଗରେ, ନ ଜାଣିବା ପୂର୍ବେ, ମାନେ ପୂର୍ବେ କଣ ଥିଲ? ଚୋରି କରୁଥିଲ, ମଦ ଖାଉଥିଲ, ବ୍ୟଭିଚାର କରୁଥିଲ, ମୂର୍ତ୍ତି ପୂଜା କରୁଥିଲ, ଏ ମନ୍ଦିର ଯା ସେ ମନ୍ଦିର ଯା, ଦୁନିଆ ଦୁନିଆ ଦିଶାରି କରୁଥିଲ, ହଁ, ବିଭିନ୍ନ ଜାଗାରେ ଯାଉଥିଲ, ସେଟା ପାପ କ୍ଷମା ହେଇଯିବ। କିନ୍ତୁ ପ୍ରଭୁକୁ ଜାଣିଲା ପରେ, ବାପ୍ତିସ୍ମା ନେଲା ପରେ, ପ୍ରଭୁ ଭୋଜ ଖାଇଲା ପରେ, ପ୍ରଭୁକୁ ତାଙ୍କ ପ୍ରଭୁର ଶରୀର ଆମେମାନେ ହେଇଗଲା ପରେ, ସତ୍ୟ ପ୍ରଭୁ ବୋଲି ଆମେ ଜାଣିଲା ପରେ, ଆହୁରି ଗୁଟକା ଖାଇବୁ, ଖଇନି ଖାଇବୁ, ମଦ ଖାଇବୁ, ଜୁଆ ଖେଳିବୁ, ଜଗତର ପାପ କରିବୁ, ଆହୁରି ଜାନି ଜାନି ଯଦି ପାପ କରିବୁ ବୋଲେ ଆମର ପାପ କ୍ଷମା ହେବ। ହାଲେଲୁୟା, ହାଲେଲୁୟା। ଆପଣମାନଙ୍କ ଜୀବନର ପୂର୍ବେ କଣ କରୁଥିଲ କଣ ନାହିଁ ସେଟା ପ୍ରଭୁ ଗଣନା କରିବେ ନାହିଁ। କିନ୍ତୁ ଯେତେବେଳେ ଜଳରେ ବାପ୍ତିସ୍ମା ନେବ, ମନ ପରିବର୍ତ୍ତନ କରିବ, ପାପ କ୍ଷମା ପାଇ, ସେ ଦିନରୁ ପ୍ରତ୍ୟେକ ପାପକୁ ଛାଡ଼ି କରି ଯେତେବେଳେ ଅନୁତାପ କରିବ, ଆହୁରି କହିବ କାନ୍ଦି କାନ୍ଦିକିନା, ପ୍ରଭୁ ମୋର ଜନ୍ମଠୁ ନେଇକିନା ଆଜି ଯାଏଁ ମୁଁ ଯେତେ ପାପ ମନରେ ଦେଖି, ଭାବିବାରେ ପାପ, ଦେଖିବାରେ ପାପ, କହିବାରେ ପାପ, କରିବାରେ ପାପ ମୁଁ କରିଛି, ମତେ ତମେ କ୍ଷମା କର ପ୍ରଭୁ ବୋଲି ପ୍ରଭୁର ପାଖରେ ଯାଇକରି କାହାକୁ କହିବାର ଆବଶ୍ୟକ ନାହିଁ। ନିଜେ ଅନୁତାପ କରି, ନିଜେ କାନ୍ଦି, ନିଜେ ପ୍ରଭୁର ପାଖରେ ସମର୍ପଣ ହେଇ ଅନୁତାପ କଲେ, ଆରି ଛାଡ଼ିଦେବି ପ୍ରଭୁ ଆଜିଠାରୁ। ଅନୁତାପ କରି ପ୍ରତ୍ୟେକ ପାପକୁ ଜଣାଇଲା ପରେ, ମୁଁ ପାପୀ ମନୁଷ୍ୟ ପ୍ରଭୁ, ମୁଁ ପାପ କରିଛି। ହାଲେଲୁୟା। ଯଦି ଯାଇକିନା ଏ ପ୍ରକାର ଅନୁତାପ କରି ପ୍ରଭୁର ପାଖରେ ଯାଇକରି ତମେ କହିବ, ଆରି କାନ୍ଦିବ, ପ୍ରଭୁ ମୋର ପାପ କ୍ଷମା କର, ତୁମେ ଏକା ଏକମାତ୍ର ପରମେଶ୍ୱର ଯିଏକି ସମୁଦାୟ ପୃଥିବୀର ଲୋକମାନଙ୍କର ପାପ କ୍ଷମା କରବାର ଅଧିକାର ତୁମର ପାଖରେ ଏକା ଅଛି ପ୍ରଭୁ, କାହାର ପାଖରେ ନାହିଁ। ମୁଁ ଆପଣମାନଙ୍କର ପାପ କ୍ଷମା କରିପାରିବି ନାହିଁ, ମୋର ପାପ ଆପଣମାନେ କ୍ଷମା କରିପାରିବେ ନାହିଁ, କି କୌଣସି ବିଶପ, ପାଷ୍ଟର, ଲିଡର ଆମର ପାପ କ୍ଷମା କରିପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ଆମର ପାପ କ୍ଷମା କରିପାରିବେ। ତାଙ୍କ ଛଡ଼ା ଜଗତରେ କୌଣସି ମନୁଷ୍ୟକୁ ଅଧିକାର ଦିଆଯାଏ ନାହିଁ ପାପ କ୍ଷମା କରିବାକୁ। କେବଳ ଗୋଟିଏ ମାତ୍ର ଯୀଶୁ ଖ୍ରୀଷ୍ଟ, ଆମର ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି, ବର୍ତ୍ତମାନ ସେମାନଙ୍କର ସହିତ ଅଛନ୍ତି, ତାଙ୍କର ବାକ୍ୟ ସହିତ ଆମ ସହିତ କଥା ଅଛନ୍ତି। ସେ ପ୍ରଭୁ ଏକା ଆମର ପାପ କ୍ଷମା କରିବେ। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମମାନେ ପ୍ରଥମ ଯୋହନ ତାର 1 ପର୍ବ 9 ପଦ ପଢିବା। Praise the Lord. Hallelujah. ପ୍ରଥମ ଯୋହନ 1 ପର୍ବ 9 ପଦ ଏଠି ଲେଖା ଅଛି। ପ୍ରଥମ ଯୋହନ 1 ପର୍ବ 9 ପଦ ପଢନ୍ତୁ। ପ୍ରଥମ ଯୋହନ 1ର 9।
ଯଦି ଆମେମାନେ ଆପଣା ଆପଣା ପାପୀ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧାର୍ମିକ ଆମ୍ଭମାନଙ୍କ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟଦାନ ଅଟନ୍ତି।
ବିଶ୍ୱସ୍ତ ଧର୍ମ ନ୍ୟାୟବାନ ଅଟନ୍ତି। Hallelujah. Praise the Lord. Hallelujah. ପ୍ରଥମ ଯୋହନ ତାର 1 ପର୍ବ ତାର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ହାଲେଲୁୟା। ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ଯଦି ଆମେ ସ୍ୱୀକାର କରିବା, ପ୍ରଭୁ ତୁମ ବିରୁଦ୍ଧରେ ମୁଁ କରିଲା ପାପକୁ ମତେ ଜନ୍ମଠୁ ଆଜି ଯାଏଁ, ମୋର ବୟସ ପ୍ରାପ୍ତ ହେଲି ଆଜି ଯାଏଁ ମୁଁ ଦେଖିବାରେ, କହିବାରେ, ଭାବିବାରେ ଅନେକ ପ୍ରକାର ପାପ କରିଛି ବୋଲି ତମେ ଯେତେବେଳେ ଭାବ ଆଉ ଆଣ୍ଠୁ ମାରି କ୍ରନ୍ଦନ କରବା, ତମର ପାପକୁ ସ୍ୱୀକାର କରିବ, ତମେ ନିଜର କରିଥିଲା ପ୍ରତ୍ୟେକ ପାପକୁ ତମେ ନିଜେ ସ୍ୱୀକାର କରିକିନା ପ୍ରଭୁ ପାଖରେ କହିବ, ପ୍ରଭୁ ମୋର ପାପ କ୍ଷମା କର, ମୁଁ ଅନୁତାପ କରୁଛି। ତମ ଦୃଷ୍ଟିରେ ଯୋଉଟା ଖରାପ ସେଟା କାମ କରିଛି ପ୍ରଭୁ, ମତେ କ୍ଷମା କର। ହୃଦୟ ଠାରୁ ପୁରା ହୃଦୟରୁ ପସ୍ତାଇବାର ଅଛି, ଅନୁତାପ କରେ, ଆଜିର ମୁଁ ଏମିତି ଛାଡ଼ିଦେବି ପ୍ରଭୁ ପାପ। ପଶ୍ଚାତାପ କରି ଅନୁତାପ କରି କ୍ଷମା ମାଗିବ, ତାହେଲେ ଏଟା ଲେଖା ଅଛି, ସ୍ୱୀକାର କର, ତେବେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଯଦି ଆପଣ ଆପଣା ପାପକୁ ଯଦି ଆପଣମାନେ ସ୍ୱୀକାର କରୁଛନ୍ତି, ପ୍ରଭୁ ପାଖରେ ଅନୁତାପ କରୁଛନ୍ତି, ପ୍ରତ୍ୟେକ ପାପକୁ ଆଉ କ୍ରନ୍ଦନ କରି କହୁଛନ୍ତି, ପ୍ରଭୁ ଆଜିଠାରୁ ମୁଁ ଛାଡ଼ିଦେବି ପାପକୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମମାନଙ୍କର ପାପ କ୍ଷମା କରିବାକୁ, କଣ କ୍ଷମା କରିବାକୁ ଆଉ ପରିଷ୍କାର କରିବାକୁ ସେ ପ୍ରଭୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। Hallelujah, hallelujah, praise the Lord. ପାପ ଏମିତି ଗୋଟେ ଜିନିଷ ପରମେଶ୍ୱରଙ୍କ ଠାରୁ ଆମକୁ ଅଲଗା କରିଦିଏ। ଯେତେବେଳେ ଆମେ ମଦ ପିଉ, ଯେତେବେଳେ ଆମେ ଖଇନି ଖାଇବୁ, ଯେତେବେଳେ ଆମେ ଗୁଟକା ଖାଇବୁ, ଯେତେବେଳେ ସିନେମା ଦେଖିବୁ, ଯେତେବେଳେ ଆମେ ମାନେ ଏ ଜଗତର ପାପରେ ମାତି ଯାଉଛୁ, ପରମେଶ୍ୱରଙ୍କ ଠାରୁ ଆମେ ଅଲଗା ହେଇଯାଉଛୁ। ଜାଣୁଛନ୍ତି? ପ୍ରଭୁଙ୍କ ଠାରୁ ଆମେ ଅଲଗା ହେଇଯାଉଛୁ, ପ୍ରଭୁଙ୍କର ଆଶୀର୍ବାଦ ଠାରୁ ଅଲଗା ହେଇଯାଉଛୁ, ପ୍ରଭୁଙ୍କର ଉପସ୍ଥିତି ଠାରୁ ଅଲଗା ହେଇଯାଉଛୁ, ପ୍ରଭୁଙ୍କର ଅନୁଗ୍ରହରୁ ଆମେ ଅଲଗା ହେଇଯାଉଛୁ। Hallelujah, hallelujah. ମୋ ପ୍ରିୟ ମଣ୍ଡଳୀ, ପାପ କରିବା ଦ୍ୱାରା ମନୁଷ୍ୟମାନେ ନରକକୁ ଯାଆନ୍ତି। ପାପକୁ ଛାଡ଼ିଲେ, ଧାର୍ମିକ ଜୀବନ ଯାପନ ଯଦି କଲେ ଆପଣମାନେ ସ୍ୱର୍ଗକୁ ଯାଇପାରିବେ। ଯଦି ପାପକୁ ଛାଡ଼ିବେ ନାହିଁ, ତାହେଲେ ନରକକୁ ଯିବେ। ହାଲେଲୁୟା। ସେଥିପାଇଁ ପ୍ରଭୁ କହୁଛନ୍ତି, ତେବେ ଆପଣା ଆପଣା ପାପକୁ ଯେଉଁମାନେ ସ୍ୱୀକାର କରନ୍ତି, ତେବେ ଆମେ ତାର ପାପକୁ ଆମେ କ୍ଷମା କରିବା, ଆଉ ତାଙ୍କର ପାପକୁ ଆମେ କ୍ଷମା କରିବା, କାରଣ ଆମେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର। ତାଙ୍କର ପାପକୁ ଆମେ କଣ କରିବା? କ୍ଷମା କରିବା ବୋଲି ପ୍ରଭୁ କହୁଛନ୍ତି। ହାଲେଲୁୟା। ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏକା ଆମର ପାପ କ୍ଷମା କରିବେ, ଆଉ ତାଙ୍କ ଛଡ଼ା ଜଗତରେ କୌଣସି ଲୋକ ନାହିଁ। ହାଲେଲୁୟା। ଏ ଜଗତର ପାପକୁ କେବଳ ପ୍ରଭୁ କ୍ଷମା କରିପାରିବେ, ତାଙ୍କ ଛଡ଼ା ଜଗତରେ କେହି କରିପାରିବେ ନାହିଁ। Praise the Lord. ସେଥିପାଇଁ ଆମେ ଯେମିତି ଜୀବନ ଯାପନ କରୁଥିଲୁ, ସେମିତି ଆମେ ଜୀବନ ଯାପନ କରିବା ନାହିଁ। ପ୍ରଭୁକୁ ପାଇଲା ପରେ, ପ୍ରଭୁକୁ ଜାଣିଲା ପରେ ଆମର ଭାଷା, ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ପିନ୍ଧା ଓଢ଼ା, ଆମର ସ୍ୱଭାବକୁ ପରିବର୍ତ୍ତନ କରବାର ଅଛି, ଚେଞ୍ଜ କରବାର ଅଛି, ଅଲଗା କରବାର ଅଛି। ଖ୍ରୀଷ୍ଟୀୟ ଜୀବନ ଯାପନ ଯେମିତି ଗୋଟେ ପବିତ୍ର ଜୀବନ, ନମ୍ରତାର ଜୀବନ, ଆତ୍ମିକ ଜୀବନ, ପ୍ରାର୍ଥନାର ଜୀବନ, ସେଟା ଆମେ ଆମ ଜୀବନରେ ରହିବାର ଅଛି। Hallelujah, hallelujah, praise the Lord. ତ ଏଠି ଲେଖା ଅଛି, ତେବେ ସେମାନଙ୍କର ପାପକୁ କ୍ଷମା କରିବାକୁ, ପରିଷ୍କାର କରିବାକୁ, ପରମେଶ୍ୱର ଆମମାନଙ୍କର ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। Praise the Lord. ସାବୁନରେ ଗାଧାଇଲେ, ସରଫରେ ଧୋଇଲେ ବି ଆମର ପାପ ଯିବ ନାହିଁ। ସେ ସାବୁନରେ ଗାଧାଇଲେ ପାପ କେବେ ଯିବ ନାହିଁ। ହାଲେଲୁୟା। ଦେହର ମଇଳା ଯିବ କି ନା କିଛି ହେବାର ନାହିଁ। ଏ କୋଟି କୋଟି ଟଙ୍କାର ସାବୁନ ଘିନି ଆଣି ଲଗାଇବି, ମୋର ଭିତର କରଲା ପାପ ଯାଉ ଗଲେ ମିଶା ସେ ପାପ ଯିବ ନାହିଁ। ଯେତେ ବଡ଼ ଜିନିଷ ମଧ୍ୟ ଲଗାଇଲେ କିଛି ହେବାର ନାହିଁ। Praise the Lord. କେବଳ ତୁମମାନଙ୍କର ପାପ କ୍ଷମା ହେବାର ଅଛି ବୋଲେ ପ୍ରଭୁ ଯୀଶୁଙ୍କର ରକ୍ତ ଆକା ଆମମାନଙ୍କର ପାପକୁ କ୍ଷମା କରିପାରିବ, ଧୋଇ ପାରିବ, আর କିଛି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପବିତ୍ର ରକ୍ତ, ତାଙ୍କର ଯୋଉ ଶରୀର ଭିତରେ ଯୋଉ ବ୍ଲଡ ଥିଲା, ଯୋଉ ରକ୍ତ ଥିଲା, ସେ ରକ୍ତ ତାଙ୍କର ଜୀବନ ଯୋଉ ପବିତ୍ର ରକ୍ତ, ଆମେ ମାନେ ଯେତେ ଲୋକ ଜଗତରେ ଜନ୍ମ ହେଇଛୁ ନାଇଁ କି, ମା ବାପାଙ୍କ ଦ୍ୱାରା, ତାଙ୍କ ମା ବାପାଙ୍କର DNA ମାନେ ମା ବାପାଙ୍କର ରକ୍ତ ଦ୍ୱାରା ଆମେ ଜନ୍ମ ହେଇଛୁ। ତାଙ୍କର DNA ମିଶିଲା ପାଇଁ ଆମେ ରକ୍ତ ଦ୍ୱାରା ଜନ୍ମ ହେଇଛୁ। ସମସ୍ତେ ୱାର୍ଲଡରେ ଯେତେ ଲୋକମାନେ ପୃଥିବୀରେ ଅଛନ୍ତି, ସମସ୍ତେ ପାପ କାମ କରି ପାପ ଦ୍ୱାରା ପୁଅ ଝିଅମାନେ ଜନ୍ମଗ୍ରହଣ କରି ଜାତ କରିଛନ୍ତି। ଆମେ ଯେତେ ଲୋକ ଜନ୍ମ ହେଇଛୁ, ଆମେ ସମସ୍ତେ ପାପରେ ଜନ୍ମ ହେଇଛୁ। ହାଲେଲୁୟା। ମା ବାପା ମାନଙ୍କର ସମ୍ପର୍କ, ପାପ ଆଉ ରିଲେସନ ଆଉ ତାଙ୍କର DNA ମାନେ ବ୍ଲଡ ଦ୍ୱାରା ଆମେ ଜନ୍ମ ହେଇଛୁ। କିନ୍ତୁ ପ୍ରଭୁ ଯୀଶୁଙ୍କର ଜନ୍ମ, ପ୍ରଭୁ ଯୀଶୁ ଏମିତି ଗୋଟେ ଜନ୍ମ ହେଲେ କି ମରିୟମ କୁମାରୀ ଥିଲେ, ହେଲା, ମରିୟମ କୁମାରୀ ଥିଲେ। ସେ କୌଣସି ପୁରୁଷକୁ ବିବାହ କରିନଥିଲେ, କୌଣସି ପୁରୁଷକୁ ଠିକ ସେ ଦେଖୁନଥିଲେ। କିନ୍ତୁ ମରିୟମ କଣ ହେଲେ? ସ୍ୱର୍ଗର ପରମେଶ୍ୱର କଣ କଲେ? ମରିୟମ ବୋଲିକିନା ଗୋଟେ ଲେଡି, ଯିଏକି କୁମାରୀ, ଯିଏକି ବିବାହ ହେଇନାହିଁ, ପ୍ରଭୁ ତାଙ୍କୁ ବାଛିଲେ ଆଉ ତାଙ୍କ ହୃଦୟରେ ଯିବା ପାଇଁ ସେ ଇଚ୍ଛା କଲେ। ତାଙ୍କର ଶରୀର ଭିତରେ ଜନ୍ମଗ୍ରହଣ କରିବା ପାଇଁ ମାନବ ରୂପେ ଧାରଣ କରି ଜନ୍ମ ହେବା ପାଇଁ ସେ ଚାହିଁଲେ ପ୍ରଭୁ ନିଜେ। ହାଲେଲୁୟା। ତାପରେ ସେ ନିଜେ ରାତ୍ରିକାଳ ଶୋଇଲା ବେଳେ ଗୋଟେ ସ୍ୱପ୍ନ ମରିୟମକୁ ହେଲା, ତୋର ଭିତରେ ସର୍ବଶକ୍ତିମାନ ପରମେଶ୍ୱର ତୁମ ଭିତରେ ଜନ୍ମ ହେବେ। ସେ ପ୍ରଭୁ ମହାନ ଅଟନ୍ତି, ସେ ଉଦ୍ଧାରକର୍ତ୍ତା ପ୍ରଭୁ ତୁମର ହୃଦୟରେ ଜନ୍ମ ହେବେ, ଏଥିପାଇଁ ତୁମେମାନେ ଗର୍ଭଧାରଣ କରିବ। ଆଉ ସ୍ୱର୍ଗରୁ ଗୋଟେ ଆଲୋକ ଆସିକିନା ତାଙ୍କର ଶୋଇବା ଆଗରେ ପଡ଼ିଗଲା। ଯେତେବେଳେ ସ୍ୱର୍ଗରୁ ଗୋଟେ ଅଭିଷେକ, ସେ ସ୍ୱର୍ଗର ଗୋଟେ ଶକ୍ତି ଆସି ତାଙ୍କର ଉପରେ ପଡୁଛି, ସେ ଗର୍ଭ ଧାରଣ କରୁଛି। ବୁଝିପାରିଲେ ତ? ସେ ଗର୍ଭ ଧାରଣ କରିକିନା ଗର୍ଭବତୀ ହେଲା। ସ୍ୱର୍ଗରୁ ଅଭିଷେକ ଆସିଲା, ସ୍ୱର୍ଗରୁ ଅନୁଗ୍ରହ ଆଇଲା, ସ୍ୱର୍ଗରୁ ଶକ୍ତି ଆଇଲା ପରେ, ସ୍ୱର୍ଗର ଦୂତମାନେ ଶକ୍ତି ଦେଲା ପରେ ସେ କ'ଣ ହେଲା? ପ୍ରଭୁଙ୍କର ଅନୁଗ୍ରହ ସେ ମରିୟମ ଗର୍ଭ ଧାରଣ କଲା। ଏଟା ମନୁଷ୍ୟ ଦ୍ୱାରା ଗର୍ଭ ଧାରଣ ସେ ହେଇନାହିଁ। Hallelujah, hallelujah. ସ୍ୱର୍ଗରୁ ଗର୍ଭଧାରଣ ହେଲା ପରେ, ସେ ପବିତ୍ର ଆତ୍ମାରେ ଗର୍ଭବତୀ ହେଲା ପରେ ସେ କ'ଣ ହେଲେ? ତାଙ୍କ ପୁତ୍ରକୁ ଜନ୍ମ ଗ୍ରହଣ କଲେ। ଯୀଶୁଙ୍କର ଜନ୍ମ କେମିତି? ପବିତ୍ରତାର ଜନ୍ମ ହେଇଛନ୍ତି ଯୀଶୁ। Praise the Lord. କାରଣ ସେ ପବିତ୍ରତାରେ ଜନ୍ମ ହେଲେ, ପବିତ୍ରତାରେ ଜଗତରେ ବଞ୍ଚିଲେ, ଅନ୍ଧକୁ ଚକ୍ଷୁ ଦେଲେ, ଛୋଟାକୁ ଚଲାଇଲେ, ବଧିର ଶୁଣିଲେ, ଅନେକ ପାପ ରୋଗୀମାନଙ୍କୁ ସୁସ୍ଥ କଲେ, କିନ୍ତୁ ସେ ପାପ କରିନାହାନ୍ତି। ହାଲେଲୁୟା। ଯୀଶୁଙ୍କ ପାଖରେ ଏତିକି ମଧ୍ୟ ପାପ ନଥିଲା। ଏଥିପାଇଁ ତାଙ୍କୁ ନରକରେ ଶୈତାନ ତାଙ୍କୁ ବନ୍ଧରେ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ କରିପାରିଲା ନାହିଁ, କାରଣ ତାର ପାଖରେ ଟିକେ ମଧ୍ୟ ପାପ ନଥିଲା। ହାଲେଲୁୟା। ସେ ପବିତ୍ର ପ୍ରଭୁ ଆକା ଆମମାନଙ୍କର ପାପ କ୍ଷମା କରିବେ, ଆରେ ତାଙ୍କ ଛଡ଼ା ଜଗତରେ କେହି କରିପାରିବେ ନାହିଁ। Praise the Lord. Hallelujah. ଯେ ଜୀବନରେ କେବେ ପାପ କରିନାହିଁ, ସେ ଏକା ପାପ କ୍ଷମା କରିପାରିବ। ସେଟା କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକା ଜୀବନରେ କେବେ ପାପ କରିନାହାନ୍ତି, ସେ ଏକା ଆମର ପାପ କ୍ଷମା କରିବେ। ହାଲେଲୁୟା। ତାଙ୍କର ପବିତ୍ର ରକ୍ତ, ଯୋଉ ଶରୀର ଭିତରେ ଯୋଉ ରକ୍ତ ଥିଲା, ବ୍ଲଡ ଥିଲା, ସେ ରକ୍ତ ଆମମାନଙ୍କର ପାଇଁ ଝରାଇଲେ। ତାଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା ହେଇଛି। ଯୀଶୁ ଆମମାନଙ୍କର ପାପ ପାଇଁ ଯୀଶୁ କ୍ରୁଶରେ, କାଲବାରୀ କ୍ରୁଶରେ ଯୀଶୁ ତାଙ୍କର ପବିତ୍ର ରକ୍ତ ଆମର ପାଇଁ ଝରାଇ ମୃତ୍ୟୁ ହେଲେ। ତାଙ୍କ ରକ୍ତ ଯେତେବେଳେ ଭଇଲା ଶରୀର ଠାରୁ, ସେତେବେଳେ ଆମର ପାପ କ୍ଷମା ହେଲା। ହାଲେଲୁୟା। ସେତେବେଳେ ଆପଣମାନଙ୍କର ପାପ କ୍ଷମା ହେଲା, ଜଗତର ପାପ କ୍ଷମା ହେଇଛି। ତେଣୁକରି ଯୀଶୁଙ୍କର ପବିତ୍ର ରକ୍ତ ଦ୍ୱାରା ମନୁଷ୍ୟମାନେ ଆଜି ପାପ କ୍ଷମା ପାଇବ। ତାଙ୍କ ରକ୍ତ ଏକା ଆମର ପ୍ରତ୍ୟେକ ଜୀବନ ମନରେ ହୃଦୟରେ କରିଥିଲା ପ୍ରତ୍ୟେକ ଭାବନା ହୃଦୟ ଭିତରେ କରିଥିଲା ପାପକୁ ସଫା କରିପାରିବ। ଆରେ ଜଗତରେ କୌଣସି ବିଷୟ ନାହିଁ। Praise the Lord. ଅନୁତାପ କରନ୍ତୁ, କ୍ରନ୍ଦନ କରନ୍ତୁ, ପ୍ରଭୁ ପାଖରେ ଫେରନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ। ସେ ପ୍ରଭୁ କ୍ଷମା କରିବେ, ତାଙ୍କ ରକ୍ତରେ ତୁମକୁ ଧୋଇବେ ଆଉ ପରିଷ୍କାର କରି ସଫା କରିବେ, ଆଉ ସେ ଦିନ ତୁମେ ପ୍ରଭୁଙ୍କ ସନ୍ତାନ ହେବ। ହାଲେଲୁୟା। ଆପଣ ଆପଣ ପାପ ସ୍ୱୀକାର କରି ଅନୁତାପ କରି କ୍ରନ୍ଦନ କରନ୍ତୁ ଆଉ ପାପକୁ ଛାଡ଼ନ୍ତୁ, ତେବେ ସେ ପ୍ରଭୁ କ୍ଷମା କରିବେ ଆଉ ରକ୍ତରେ ଆପଣମାନଙ୍କୁ ଧୋଇତ କରିବେ ଆଉ ତୁମକୁ ସଫା କରିବେ। ଆଉ ତୁମେ ପ୍ରଭୁକୁ ଯେତେବେଳେ ତୁମେ ଜଳ ବାପ୍ତିସ୍ମା ନେବ, ତୁମର ପାପ ପ୍ରତ୍ୟେକ କ୍ଷମା ହେଇଯିବ। ସଫା ହେଲା ପରେ ତୁମେ ପ୍ରଭୁର ପାଇଁ ପୁନର୍ବାର ଗୋଟେ ନୂତନ ଜନ୍ମ ପାଇ, ନୂତନ ଜୀବନ ପାଇ ପ୍ରଭୁର ପାଇଁ ଏ ଜଗତରେ ବଞ୍ଚିବ। ହାଲେଲୁୟା। ସେଥିପାଇଁ ପ୍ରଭୁକୁ ପାଇଲା ପରେ ଆମେ ସବୁ ଛାଡ଼ି ଦେଇ ପ୍ରଭୁଙ୍କ ଜୀବନ କାଟିବାର ଅଛି, ତାହେଲେ ପ୍ରଭୁଙ୍କର ଲୋକ ଆମେ। ବାକି ବି ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Praise the Lord. Hallelujah. Hallelujah. Hallelujah.